ଆସିବା ପରବର୍ତ୍ତୀ ଖବରକୁ। ଦେବଗଡ଼ ପୌରାଞ୍ଚଳ ପୁରୁଣାଗଡ଼ରେ କେନ୍ଦ୍ର ଶିକ୍ଷା ଦକ୍ଷତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦକ୍ଷତା ବିକାଶ କେନ୍ଦ୍ରର ଉଦ୍ଘାଟନ କରିଛନ୍ତି। ଭାରତକୁ ବିଶ୍ୱର ଦକ୍ଷତା ଗନ୍ତବ୍ୟସ୍ଥଳରେ ପରିଣତ କରିବାର ଲକ୍ଷ୍ୟ ନେଇ ସ୍କିଲ୍ ଇଣ୍ଡିଆ ସେଣ୍ଟରର ଉଦ୍ଘାଟନ କରାଯାଇଛି। ଷ୍ଟୋରିବୋର୍ଡ ଆର୍ଟିଷ୍ଟ ଏବଂ ଗ୍ରାଫିକ୍ସ ଡିଜାଇନରଙ୍କ ସମେତ ଚାକିରି ଭୂମିକାରେ ଯୁବକଙ୍କୁ ଜ୍ଞାନ ଏବଂ ଦକ୍ଷତା ପ୍ରଦାନ କରିବାରେ ଏହି ସେଣ୍ଟର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ସ୍କିଲ୍ ଇଣ୍ଡିଆ ସେଣ୍ଟର ପ୍ରତିଷ୍ଠା ବିଭିନ୍ନ ଶିଳ୍ପର ଗତିଶୀଳ ଚାହିଦା ସହିତ ସମନ୍ୱୟ ରକ୍ଷା କରିବା ଦିଗରେ ଏହା ଏକ ବଳିଷ୍ଠ ପଦକ୍ଷେପ। ଏହି କେନ୍ଦ୍ରଗୁଡ଼ିକ ଗଣମାଧ୍ୟମ, ଚମଡ଼ା ପର୍ଯ୍ୟଟନ ଏବଂ ଆତିଥେୟତା ଏବଂ IT, ITS ଭଳି ଚାହିଦା ଭିତ୍ତିକ କ୍ଷେତ୍ରରେ ବ୍ୟବହାରିକ ଜ୍ଞାନର ସ୍ତମ୍ଭ ଭାବରେ କାର୍ଯ୍ୟ କରିବ। ଅତ୍ୟାଧୁନିକ ଉପକରଣରେ ସଜ୍ଜିତ ଏହି କେନ୍ଦ୍ର ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ଦକ୍ଷତା ବୃଦ୍ଧି ପାଇଁ ସର୍ବୋତ୍ତମ ସମ୍ବଳ ଉପଲବ୍ଧ କରାଇବ। ଓଡ଼ିଶାର ଯୁବପିଢ଼ିଙ୍କର ସାମର୍ଥ୍ୟ ପ୍ରଚୁର ରହିଛି ଏବଂ ସେମାନଙ୍କୁ ଭବିଷ୍ୟତର ଦକ୍ଷତାରେ ସଜ୍ଜିତ କରି କେନ୍ଦ୍ର ସରକାର ସେମାନଙ୍କ ଦକ୍ଷତାକୁ ଉନ୍ମୋଚନ କରି ସାମ୍ପ୍ରତିକ ବ୍ୟବସାୟିକ ପରିବେଶରେ ଅର୍ଥପୂର୍ଣ୍ଣ ଯୋଗଦାନ କରିବାରେ ସକ୍ଷମ ହେବେ। ଦେବଗଡ଼ର ଯୁବକମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ଏନ୍ଏସ୍ଡିଏସ୍ ଯେଉଁ ଭୂମିକା ଚୟନ କରିଛି, ତାହା ନିଶ୍ଚିତ ଭାବରେ ଏହି ଅଞ୍ଚଳରେ ଅଭିନବତା ଏବଂ ପ୍ରଗତିକୁ ପ୍ରୋତ୍ସାହିତ କରିବ। ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ ଦେବଗଡ଼ ପୌରାଞ୍ଚଳ 10 ନମ୍ବର ୱାର୍ଡ ରାଜାମୁଣ୍ଡାକୁ ଯାଇ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାରୁ ଲାଭ ପାଇଥିବା ଲାଭାର୍ଥୀଙ୍କ ସହ ଆଲୋଚନା କରିଥିଲେ। ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀଙ୍କ ଘରକୁ ଯାଇ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ଉପରେ ଆଲୋଚନା କରିବା ସହ ମୋଦି ଗ୍ୟାରେଣ୍ଟି ଷ୍ଟିକର ଲଗାଇଥିଲେ କେନ୍ଦ୍ରମନ୍ତ୍ରୀ। ରାଜାମୁଣ୍ଡାରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା।
ଭାରତର ଯୁବ ଶକ୍ତିକୁ ଦକ୍ଷ କରିବା ପାଇଁ ପ୍ରଧାନମନ୍ତ୍ରୀ କହନ୍ତି, ଶିକ୍ଷା, ଜ୍ଞାନ, ଡିଗ୍ରୀ ଯେତିକି ମହତ୍ତ୍ୱପୂର୍ଣ୍ଣ, ସ୍କିଲିଂ ଆଉ କମ୍ପିଟେନ୍ସି, ଦକ୍ଷତା ଆଉ ଯୋଗ୍ୟତା ସେତିକି ମହତ୍ତ୍ୱପୂର୍ଣ୍ଣ। ତାକୁ ବଢ଼ାଇବା ପାଇଁ ଆଜି 10ଟି ଆଧୁନିକ ବିଷୟରେ, ଫ୍ୟୁଚର ଜବ୍ ରିଲେଟେଡ୍ 10ଟି ବିଷୟରେ ଆଜି ଏଇଠି ଭାରତ ସରକାରଙ୍କର ସଂସ୍ଥା ଏନ୍ଏସ୍ଡିସି ତରଫରୁ ସ୍କିଲିଂ ଇକୋସିଷ୍ଟମର ଏଠି ଶ୍ରୀଗଣେଶ କରାଗଲା। ୟାଦ୍ୱାରା ଆମର ସ୍ଥାନୀୟ ଦେବଗଡ଼ ଜିଲ୍ଲାର ପିଲାମାନେ ଯେଉଁମାନେ କାମ କରିବା ପାଇଁ ବାହାରକୁ ଯାଉଛନ୍ତି, ଜିଲ୍ଲା ଭିତରେ କାମ କରୁଛନ୍ତି, ଏ ସ୍କିଲ୍ ସେଣ୍ଟର ମାଧ୍ୟମରେ ଟ୍ରେନିଂ ନେଇକି ସେମାନେ ଦକ୍ଷ ହେବେ, ତାଙ୍କର ଆମଦାନୀ ବଢ଼ିବ, ତାଙ୍କର ଆର୍ଥିକ ସ୍ୱଚ୍ଛଳତା ବଢ଼ିବ।